ପଡ଼ୋଶୀ ପାକିସ୍ତାନରେ ଚାଲିଥିବା ରାଜନୈତିକ ସଙ୍କଟ ଧୀରେ ଧୀରେ ଗଭୀର ହେବାରେ ଲାଗିଛି। ପାକିସ୍ତାନ ସୁପ୍ରିମକୋର୍ଟଙ୍କ ରାୟ ପରେ ଇମ୍ରାନ ଖାନଙ୍କର ସବୁ ଚାଲ ଫେଲ୍ ମାରିଛି। ଆସନ୍ତାକାଲି ନ୍ୟାସନାଲ ଆସେମ୍ବଲିରେ ଇମ୍ରାନ ଖାନ ପୁଣି ଅନାସ୍ଥା ପ୍ରସ୍ତାବ ଭୋଟିଂର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଅନାସ୍ଥା ଭୋଟିଂରେ ଇମ୍ରାନ ପରାଜିତ ହେଲେ ନ୍ୟାସନାଲ ଆସେମ୍ବଲି ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତି କରିପାରିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପାକ୍ ଚିଫ୍ ଜଷ୍ଟିସ୍ ଉମର ଅତା ବନ୍ଦିଆଲ କହିଛନ୍ତି, ନ୍ୟାୟାଳୟ ରାଷ୍ଟ୍ରୀୟ ହିତ ଓ ବ୍ୟବହାରିକ ସମ୍ଭାବନାକୁ ଆଖିରେ ରଖି ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟଙ୍କ 5 ସଦସ୍ୟ ବିଶିଷ୍ଟ ଖଣ୍ଡପୀଠ ଗୁରୁବାର ମାମଲାର ଶୁଣାଣି କରି ନ୍ୟାସନାଲ ଆସେମ୍ବଲିର ଉପବାଚସ୍ପତି ଅନାସ୍ଥା ପ୍ରସ୍ତାବକୁ ଖାରଜ ନିଷ୍ପତ୍ତିକୁ ଅଣସାମ୍ବିଧାନିକ କହି ରଦ୍ଦ କରିଦେଇଛନ୍ତି। ସଂସଦକୁ ଭଙ୍ଗ କରି 3 ମାସ ଭିତରେ ନିର୍ବାଚନ ପାଇଁ ପାକିସ୍ତାନ ରାଷ୍ଟ୍ରପତି ଆରିଫ ଅଲଭି ଦେଇଥିବା ନିଷ୍ପତ୍ତିକୁ ମଧ୍ୟ ଖାରଜ କରିଦେଇଛନ୍ତି। ନ୍ୟାସନାଲ ଆସେମ୍ବଲିକୁ ପୁନଃ ଅବସ୍ଥାପିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କ୍ରିକେଟରୁ ରାଜନେତା ବନିଥିବା ଇମ୍ରାନଙ୍କ ଚମତ୍କାର ଗୋଟି ଚାଳନା ସୁପ୍ରିମକୋର୍ଟରେ ଫେଲ୍ ହୋଇଯାଇଛି। କ୍ରିକେଟ ଭାଷାରେ କହିବାକୁ ଗଲେ, ଶେଷ ମୁହୂର୍ତ୍ତରେ ଇମ୍ରାନ ସରକାର ଅନାସ୍ଥା ପ୍ରସ୍ତାବକୁ ନ୍ୟାସନାଲ ଆସେମ୍ବଲିରେ ଖାରଜ କରାଇ ଚମତ୍କାର ସୁଇଙ୍ଗ ବୋଲିଂ ଜରିଆରେ ବିରୋଧୀଙ୍କ ପାଦତଳୁ ମାଟି ଖସାଇ ଦେଇଥିଲେ। କିନ୍ତୁ ସୁପ୍ରିମକୋର୍ଟ ସେହି ସୁଇଙ୍ଗ ବଲ୍କୁ ନୋ ବଲ୍ ଘୋଷଣା କରିଛନ୍ତି। ଫଳରେ ଇମ୍ରାନଙ୍କ ସମସ୍ତ ଚାଲ ଫେଲ୍ ମାରିଛି। ଏବେ ସଂସଦରେ ଇମ୍ରାନଙ୍କୁ ଆସନ୍ତା 9 ତାରିଖରେ ଅଗ୍ନି ପରୀକ୍ଷା ଦେବାକୁ ହେବ। ଏପ୍ରିଲ 9 ତାରିଖ ସକାଳ 10ଟାରେ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟିଂ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିରୋଧୀ ଗୋଷ୍ଠୀ ନିକଟରେ ଅଧିକ ସାଂସଦ ରହିଥିବାରୁ ଇମ୍ରାନଙ୍କ ପରାଜୟ ନିଶ୍ଚିତ ବୋଲି କୁହାଯାଉଛି। ଗତ 3 ତାରିଖ ଦିନ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟିଂ ହେବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଏହାକୁ ଖାରଜ କରିଦେଇଥିଲେ ଉପବାଚସ୍ପତି। ଏହାପରେ ଇମ୍ରାନଙ୍କ ସୁପାରିଶ କ୍ରମେ ନ୍ୟାସନାଲ ଆସେମ୍ବଲିକୁ ଭାଙ୍ଗି ପୁଣି ଥରେ ନିର୍ବାଚନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ରାଷ୍ଟ୍ରପତି। ଏହା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ବିରୋଧୀ।
दो चीज़ें साफ तौर पर नजर आ रही है कि जुडिशरी जो पाकिस्तान में वो इंडिपेंडेंट है और पाकिस्तान की फौज का किसी प्रकार से कोई दखल अंदाजी नहीं था। ये डेमोक्रेसी के लिए अच्छा है और आने वाले समय में ये डेमोक्रेसी को मजबूत करेगा। और इमरान खान के लिए केवल और केवल मेरे मुताबिक एक ही ऑप्शन है, ग्रेसफुली नो कॉन्फिडेंस मोशन से पहले ही इस्तीफा दे दे। अभी उनके कोई और कार्ड नहीं रहा, लास्ट गुगली भी बॉल कर चुके हैं और रन आउट हो गए।
अगर नो कॉन्फिडेंस दोबारा होगा तो या तो इमरान खान उससे पहले रिजाइन कर देंगे या फिर इमरान खान जाएंगे असेंबली पर, स्पीच देंगे और वोट होगा तो शायद इमरान खान हार जाएंगे और शहबाज शरीफ शायद नेक्स्ट प्राइम मिनिस्टर बनेंगे। बट अगले प्राइम मिनिस्टर और इस पार्लियामेंट की जो टर्म है 2023 अगस्त तक है, तो करीब एक साल ही रहेगा शहबाज शरीफ के पास और उस दौरान भी महंगाई चलती रहेगी, इन्फ्लेशन चलती रहेगी, इकोनॉमिक कयोस है पाकिस्तान में, उसको कैसे संभालेंगे वो? और इमरान खान सड़कों पे आ जाएंगे प्रोटेस्ट करते हुए एंटी अमेरिकन, तो पाकिस्तान का फ्यूचर पॉलिटिकली बहुत ही अनस्टेबल रहेगा।
अब 9 तारीख को सदन के फ्लोर पे कॉन्फिडेंस वोटिंग होगी। उस वोटिंग में उम्मीद है कि इमरान खान हारेंगे और जब इमरान खान हारेंगे तब वो क्या करेंगे? क्या वो विदेश भाग जाएंगे, जैसा कि कहा जाता है कि जनरल बाजवा ने उन्हें एक ये विकल्प दिया था कि वो या तो अविश्वास प्रस्ताव झेलें, या तो इस्तीफ़ा दें, या तो विदेश भाग जाएं। सुरक्षित उनको विदेश का रास्ता दे दिया जाएगा, जैसे मुशर्रफ को दिया गया था।